ଭଣ୍ଡାର ଚାବି ହେଉ କି ଚିଟଫଣ୍ଡ, ଖଣି ଦୁର୍ନୀତି ଅବା ବାବୁରାଜ, 24 ନିର୍ବାଚନରେ ଏସବୁକୁ ବଡ଼ ମୁଦ୍ଦା କରି ନବୀନଙ୍କୁ ପ୍ରଶ୍ନ ବାଣରେ ଘାଇଲା କରୁଛନ୍ତି ମୋଦି ଶାହଙ୍କ ସହ ବିଜେପି କେନ୍ଦ୍ରୀୟ ନେତୃତ୍ୱ। ତେବେ କାହିଁକି ଚୁପ୍ ନବୀନ, ଉଠିଲା ପ୍ରଶ୍ନ। ବିଜେପିର ମିଶନ ଓଡ଼ିଶା 29ରେ ଚତୁର୍ଥ ଥର ପାଇଁ ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କେନ୍ଦ୍ରାପଡ଼ା ଓ ବାଲେଶ୍ୱରରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ କରିବେ ମାରାଥନ କ୍ୟାମ୍ପେନ୍। 25ରେ ଚାରିଟି ସ୍ଥାନରେ ଅମିତ ଶାହ କରିବେ ଜନସଭା। କାଲି ଆସୁଛନ୍ତି ଯୋଗୀ। ପୁଣି ମୁହାଁମୁହିଁ ନବୀନ ଅପରାଜିତା। ପୁରୀ ଓ ଲିଙ୍ଗରାଜ କାମ ରୋକିବାକୁ ଚେଷ୍ଟା କରିଥିବା କହି ଅପରାଜିତାଙ୍କୁ ଖୋର୍ଦ୍ଧା ସଭାମଞ୍ଚରୁ ନବୀନଙ୍କ ଟାର୍ଗେଟ। ସିଏମ୍ଙ୍କ ଆକ୍ଷେପକୁ ହାସ୍ୟାସ୍ପଦ କହି ବିତର୍କ ପାଇଁ ଅପେକ୍ଷା କରିଥିବା କହିଲେ ଅପରାଜିତା। ନିର୍ବାଚନରେ ବଡ଼ ମୁଦ୍ଦା ପାଲଟିଛି ପାନୀୟ ଜଳ ସଙ୍କଟ। 15 ଦିନ ଧରି ଛଟପଟ ହେବା ପରେ ଗରା ବାଲ୍ଟି ଧରି ରାସ୍ତାକୁ ଆସିଲେ ଗଞ୍ଜାମ ରତ୍ନପୁର ବାସିନ୍ଦା। ଏପଟେ ଚାନ୍ଦବାଲିରେ ବି ଡହଳ ବିକଳ ସ୍ଥିତି। ପାଣିକୁ ନେଇ ଶାହଙ୍କ ହମଲା ପରେ ସାମ୍ନାକୁ ଆସିଲା ବସୁଧା ଯୋଜନାର ସତ। ଆସନ୍ତା 26 ଅପରାହ୍ନରେ ପ୍ରକାଶ ପାଇବ ଦ୍ୱାଦଶ ରେଜଲ୍ଟ। ଗୋଟିଏ ଦିନରେ ବାହାରିବ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ପରୀକ୍ଷା ଫଳ। ଏପଟେ ମାଟ୍ରିକ ରେଜଲ୍ଟ ପ୍ରକାଶରେ ବିଳମ୍ବକୁ ନେଇ ଦ୍ୱନ୍ଦ୍ୱରେ ପରୀକ୍ଷାର୍ଥୀ, ଅଭିଭାବକ। ଏବଂ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପର ଓଡ଼ିଶା ଉପରେ ନାହିଁ ସିଧାସଳଖ ପ୍ରଭାବ। ଆଇଏମ୍ଡି ଡିଜିଙ୍କ ସୂଚନା, କେବଳ 25 ଓ 26 ପାଇଁ ବାଲେଶ୍ୱର ଓ ଭଦ୍ରକକୁ ବର୍ଷା ଆଲର୍ଟ। ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କୁ ମାଛ ଧରି ଯିବାକୁ ବାରଣ।